ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ନିର୍ଦ୍ଦେଶକ ଟି ଗଣେଶ। ଆଜି ମୋର ସିନେମା ତୋ ପ୍ରେମରେ ମୁଁ ବନ୍ଧା ରିଲିଜ୍ ହେଲା। ବହୁତ ଖୁସି ଲାଗୁଛି। ଆଉ ସିନେମାଟି ବହୁତ ଦିନର ସିନେମା, ଆଜି ମାନେ ଏବେକା ନୁହଁ, ଏଇ ଯେଉଁଥିରେ କି ଆମର ବହୁତ ବଳିଷ୍ଠ କଳାକାରମାନେ ଥିଲେ, ଯେଉଁଟାକି ଆମ ଗହଣରେ ଆଉ ଏବେ ନାହାନ୍ତି। ତ ସେ ସିନେମାଟିକି ଏବେ ମୁଁ ରିଲିଜ୍ କଲି। ବାକି ରହିଲା ଆପଣମାନଙ୍କ ଉପରେ କଥା, ମୋ ଫିଲ୍ମ କେମିତି ଭଲ ହେଇଛି, ଖରାପ ହେଇଛି, ଆପଣମାନେ ଦେଖିଲେ ମୋତେ ଆପଣଙ୍କ ଭ୍ୟୁଟା ଦେବେ।
କୁହାଯାଉଛି ଏଇଟା ମିହିର ଦାସଙ୍କ ଶେଷ ସିନେମା ବୋଲି।
ନା, ମିହିର ଭାଇ ଏଥିରେ ଗୋଟେ ନେଗେଟିଭ୍ ଚରିତ୍ର କରିଛନ୍ତି। ଏତେ ବଢ଼ିଆ କରିଛନ୍ତି ଆକ୍ଟିଂ, ମାନେ କହିହେବନି। ମାନେ ସିନେମାରେ ସେ ସବୁଠୁ ବେଷ୍ଟ ଆକ୍ଟିଂ ଏଥିରେ କରିଛନ୍ତି। ଆଉ ତାଙ୍କ ଆକ୍ଟିଂ ତ କେହି କରିପାରିବେନି କି ନା ଆଉ ଜନ୍ମ ହେବେନି ସେଭଳିଆ ଆକ୍ଟିଂ କଲା ଭଳିଆ। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଏଥିରେ ଚାରୋଟି ଗୀତ ଅଛି। ଚାରୋଟି ଗୀତ, ଗୋଟେ ରୋମାଣ୍ଟିକ୍, ଗୋଟେ ଆଇଟମ୍, ଆଉ ଗୋଟେ ସିକ୍ୱେନ୍ସ ସଙ୍ଗ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ଅଛି। ମ୍ୟୁଜିକ୍ ଡାଇରେକ୍ଟର ଏସ୍ ଚନ୍ଦ୍ରକାନ୍ତ ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ଏବଂ ବାକି ରହିଲା ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଆମେ ଏକ, ଓଡ଼ିଆ ଏକ। ଆଉ ଆମ ସିନେମା କେମିତି ଆଗକୁ ଯିବ, ସେତିକି ଆପଣମାନେ ଟିକେ ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍, ଏତିକି ମୋର କାମନା। ବାକି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପଦକ୍ଷେପରେ ପାଦ ଦେଲାଣି, ଆଗକୁ ଭଲ ପାଦ ଦେଉଛି ମଧ୍ୟ। ତେଣୁ କେମିତି ଗ୍ରୋ ହେବ, ସେଇଟା ବି ଆମ ବଡ଼ ଭାଇମାନେ ସବୁ ଆଗେଇଲେଣି। ତେଣୁ ଭଗବାନ ଦୟାରୁ ସମସ୍ତେ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ଯିବା। ଆଉ ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଗ ଭଳିଆ ହସ ଖୁସି ଏମିତି ହାଉସଫୁଲ୍ ହେବ। କେବଳ ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ଭଲ ପାଇବା ଦରକାର, ଆଉ କିଛି ନାହିଁ।
ନେଗେଟିଭ୍ କ୍ୟାରେକ୍ଟରରେ କିଏ ଅଛନ୍ତି?
ଏତେ ନେଗେଟିଭ୍ ଚରିତ୍ର ଅଛନ୍ତି ମିହିର ଦାସ ଆଉ ମୁଁ ନିଜେ ଏଥିରେ ମିହିର ଦାସଙ୍କ ପୁଅ ରୋଲ୍ କରିଛି। ଆଉ ମୀନକେତନ ଆଉ ଅଛନ୍ତି ସବୁ, ଅଶ୍ୱିନୀ ଅଛି, ଅଶ୍ୱିନ ବ୍ରହ୍ମା ଅଛି, ଅଶ୍ୱିନ ତ୍ରିପାଠୀ।
ମନୋଜ ସେ ନେଗେଟିଭ୍ ନା ପଜିଟିଭ୍?
ସେ ପଜିଟିଭ୍।
କେମିତି ଥିଲା ଆମର ଯେଉଁ ମିହିର ସାର୍ଙ୍କ କିଛି ଗୋଟେ ଡାଇଲଗ୍ କି କିଛି ସ୍ମୃତି ଗୋଟେ କହିବେ ସୁଟିଂ ସେଟ୍ରେ ଆପଣଙ୍କ ସହିତ କିଛି ଏମିତି ସେୟାର କଲେ।
ହଁ, ସେମିତି ଗୋଟେ ମୋମେଣ୍ଟ ଥିଲା ଯେ ଗୋଟେ ଡାଇଲଗ୍ ଥିଲା, ମିହିର ଭାଇ କହିବେ ଯେ ଗଣେଶ, ଏଟାକୁ ଏମିତି କରିଦେବା। ସେ ତାଙ୍କ ମନରେ ଗୋଟେ କରିଦେଲେ, ବହୁତ ବଢ଼ିଆ ଥିଲା। ମୁଁ କହିଲି, ଭାଇ, ଟିକିନାକୁ ଆମେ ଟିକେ ବଙ୍କେଇ କଲେ ବଢ଼ିଆ ଲାଗିବ। ଆପଣ ଚାଲିକି ଆସୁଛନ୍ତି, ଟିକେ ଅଜୟ ଦେବଗନ ଚାଲିକି ଟିକେ କଣେଇ ଚାଲିଲେ କର୍ଣ୍ଣେଲ ବଢ଼ିଆ ଲାଗିବ। ସେ କହିଲେ, ନା, ତୁ କରିକି ଦେଖା, ତାପରେ ଦେଖିବା କ'ଣ ହେଉଛି। ସେଠୁ ମୁଁ ତାଙ୍କୁ କରିକି, ମୁଁ ତ ତାଙ୍କ ଭଳିଆ କେବେ କରିପାରିବିନି, କିନ୍ତୁ କରିକି ଦେଖେଇଲି। ମୁଁ କହିଲି, ଭାଇ ଦେଖନ୍ତୁ, ମୁଁ ଚାଲିଗଲି, କିନ୍ତୁ ଆପଣ ଆପଣଙ୍କ ଷ୍ଟାଇଲରେ ଯିବେ। ସେଠୁ ହବ ବସ୍ କହିଲେ। ତାପରେ ସେ ନିଜେ ପୁରା ସେଇ ପୁରା ଡିଟୋ ପୁରା ଏମିତି ସେଇ କର୍ଣ୍ଣରରେ ଏମିତି ଏଣ୍ଟ୍ରି ମାରିଲେ, ମାଇଣ୍ଡ ବ୍ଲୋଇଂ। ସେ ସିନ୍ଟା ଏଥିରେ ଅଛି, ଏବେ ଦେଖିଲେ ମୋ ଆଖିରୁ ଲୁହ ହେଇଗଲା। ମିହିର ଭାଇ କହୁଥିଲେ, ଗଣେଶ, ତୁ ଠିକ୍ କହିଥିଲୁ, ଏଇଟା ବଢ଼ିଆ ଲାଗିଲା। ଏତି ଏବେ ବି ମନେ ପକେଇଲେ ଭାରି କଷ୍ଟ ଲାଗୁଛି, ସେଭଳିଆ ଆଉ କଳାକାରମାନେ ନାହାନ୍ତି ଆମ ଇଏରେ।
ଆଚ୍ଛା, ଏଥିରେ ଆପଣଙ୍କ ହିରୋଇନଙ୍କ ବିଷୟରେ କ'ଣ କହିବେ, ସୁରଭି?
ଏଥିରେ ଆମର ତିନୋଟି ହିରୋଇନ୍ ଅଛନ୍ତି, ତିନିଟା ପାରାଲାଲ୍ ଅଛନ୍ତି। ଗୋଟେ ଆଦ୍ୟାଶା, ସୁରଭି ଆଉ ଲିସୁ। ତିନି ଜଣ ବହୁତ ବଢ଼ିଆ କରିଛନ୍ତି। ତିନି ଜଣଙ୍କ ରୋମାଣ୍ଟିକ୍ ଗୀତ ଅଛି। ତିନି ଜଣ ସମସ୍ତଙ୍କର ମାନେ ସମାନ ସମାନ ଅଛି।
ଜୟ ଶ୍ରୀ ରାଧାକୃଷ୍ଣ। ମୋ ନାଁ ଲିଶୁ ଆଣ୍ଡ ମୁଁ ଫାର୍ଷ୍ଟ, ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ମୋର ଫାର୍ଷ୍ଟ ଫିଲ୍ମ। ଆଣ୍ଡ ଭଗବାନଙ୍କ କୃପାରୁ, ମା ବାପାଙ୍କ କୃପାରୁ, ସମସ୍ତ ଆପଣଙ୍କର ବ୍ଲେସିଂରୁ ଆଉ ସ୍ପେଶାଲି ଗଣେଶ ଭାଇଙ୍କର ମୋ ପାଇଁକା ବହୁତ ଏଫର୍ଟ ରହିଛି ଏଇଥିରେ। ସେ ମୋତେ ଚାନ୍ସ ଦେଇଛନ୍ତି, ଯେଉଁଥିପାଇଁକା ମୁଁ ଆପଣଙ୍କ ଫ୍ରଣ୍ଟରେ ଆଜି ଅଛି।
ଆଚ୍ଛା, ପୋଷ୍ଟରରେ ବୋଧେ ଆପଣଙ୍କ ଫଟୋ ଅଛି?
ଆଜ୍ଞା।
ଫଟୋରେ ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି।
I am very blessed କି ଏଇଟା ଏଇଠି ଲାଗିଛି ପଛରେ ମୋର ଆଣ୍ଡ ଠିକ୍ ଟାଇମ୍ରେ ଲାଗିଛି, ଯେଉଁଟାକି ମୁଁ ଆସିଯାଇଛି ଫ୍ରଣ୍ଟକୁ। Thank you so much.
Okay, କେମିତି କ'ଣ ରହିଲା ଫାର୍ଷ୍ଟ ଫିଲ୍ମ ଏକ୍ସପିରିଏନ୍ସ, କ'ଣ କେମିତି ରହିଲା?
ଆକ୍ଚୁଆଲି ମୁଁ ତ ଜାଣିନଥିଲି ଏ ଫିଲ୍ମଟା ମୁଁ କରିବି ବୋଲିକା, because ଏଇଟା ଆଗରୁ କିଛିଟା ସୁଟ୍ ହେଇଯାଇଥିଲା ଆଣ୍ଡ ମୋର କୋ ଆକ୍ଟର ଯିଏ, ତାଙ୍କ ଅପୋଜିଟ୍ରେ କିଛିଟା ପେଣ୍ଡିଂ ରଖା ହେଇଥିଲା ସ୍ପେସ୍, ଯେଉଁଟାକି ମୁଁ ଫିଲ୍ଅପ୍ କରିବି ବୋଲି ମୁଁ କେବେ ଭାବି ହିଁ ନଥିଲି। ତ ଗଣେଶ ଭାଇ ମୋତେ ସଡନ୍ଲି ଫୋନ୍ କଲେ କି ତୁ ତ ଭଲ କରିଛୁ ଆଗରୁ ଟିକେ ଆଣ୍ଡ ତୁ କରିପାରିବୁ ମୋତେ ଲାଗୁଛି, ସୋ ଆସିଯା। ତ ଅଲ୍ ଅଫ୍ ସଡନ୍ ଏଇଟା ଡିସାଇଡ଼୍ ହେଇଛି, ନା କି କିଛି ଫର୍ମାଲିଟିରେ ଆମେ କରିଛୁ। ତ ମୁଁ କେବେ ଭାବି ବି ନଥିଲି ଏମିତି ଚାନ୍ସ ସଡନ୍ ମିଳିବ। ତ ବାଇ ଗଡ଼୍ସ ଗ୍ରେସ୍ ମୁଁ ଆସିଥିଲି ଆଣ୍ଡ ଫିଲ୍ମଟା ବି ଅଲ୍ ଓଭର୍ ସୁଟ୍ ହେଇଛି। ଯେତିକି ବି ଭଲ ସିନ୍ ଚାଲିଥିଲା, ତ ବହୁତ ଖୁସି ଲାଗିଲା କରିକି।
କିଛି ଗୋଟେ ମେମୋରେବଲ୍ ମୋମେଣ୍ଟ ସିନେମାର?
ମେମୋରେବଲ୍ କ'ଣ କି, ମୁଁ ତ ମାମାଙ୍କ ସାଙ୍ଗେ ସବୁବେଳେ ଯାଏ ଆଣ୍ଡ ସେଇଠି ଆମେ ସମସ୍ତେ ବଢ଼ିଆ ସେ ଟାଇମ୍ ସ୍ପେୟାର କରୁ ଆଣ୍ଡ ମୋର କୋ ଆକ୍ଟରଙ୍କ ସାଙ୍ଗେ ବି ମୋର ବହୁତ ହି ଟାଇମ୍ ସ୍ପେୟାର ହେଇଛି। ବଢ଼ିଆ ସେ ଆମେ ମଜା କରୁ ସମସ୍ତଙ୍କ ସହିତ।
ସେମିତି ସ୍ପେଶାଲ ଚାନ୍ସ ତ ମିଳିଲାନି ବେଶୀଟା, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ସୋ ମୁଁ ୱାର୍କରେ କନସେନ୍ଟ୍ରେଟ୍ କରୁଥିଲି, କାମଟା କରୁଥିଲି ଆଣ୍ଡ ତାପରେ ଟିକେ ବହୁତ ହି ସ୍କ୍ରିପ୍ଟ ପଢ଼ାପଢ଼ି ଆଣ୍ଡ ଅଲ୍, ସେସବୁରେ ବହୁତ ଟାଇମ୍ ପଳାଏ। ତ ମୁଁ କାହା ସାଙ୍ଗେ ଏତେ ମିଶି ହିଁ ପାରିନି, ବଟ୍ ଷ୍ଟିଲ୍ ବହୁତ ହି ସୁନ୍ଦର ମେମୋରି ଥିଲା ସବୁ।
ଖୁସି ତ ବହୁତ ଅଛି। ବହୁତ ଦିନ ପରେ ମୋର ସିନେମା ଗୋଟେ ଆସୁଛି, କରୋନା ପରେ ଆସୁଛି। ବହୁତ ବାଧାବିଘ୍ନ ସୃଷ୍ଟି ହେଇକିରି ଏ ସିନେମାଟିକୁ ରିଲିଜ୍ କରାଯାଉଛି। ତେଣୁ ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଅଛି।
କେତୋଟି କ'ଣ ଗୀତ ରହିଛି, କ'ଣ କ'ଣ
ଗୀତ ଏଥିରେ ଚାରୋଟି ଗୀତ ଅଛି ଆଉ ଗୀତ ଗୁଡ଼ିକ ଭଲ ହେଇଛି। ଗୀତ ଲେଖିଛନ୍ତି ଆମର ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଆଉ ନିର୍ମଳା ପଣ୍ଡା, ଅଜୟ ସାମଲ। ଆଉ ଗୀତ ଗୁଡ଼ା ଅତି ସୁନ୍ଦର ହେଇଛି। ଗାଇଛନ୍ତି ମଧ୍ୟ ଆମର ଆଗ ଧାଡ଼ିର ସିଙ୍ଗର ପ୍ଲସ୍ ନୂଆ ସିଙ୍ଗର ମିକ୍ସ ହେଇ ଗୀତକୁ ମୁଁ କରେଇଛି, ଯେଉଁଟାକି ଭଲ ଲାଗୁଛି। ହଲ୍ରେ ଶୁଣିଲେ ଆପଣ ବା ବାହାରେ ଶୁଣିଲେ ବି ଆପଣଙ୍କୁ ଭଲ ଲାଗିବ।
ଫିଲ୍ମକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଗୀତ ଆଉ ଫିଲ୍ମକୁ ନେଇ?
ନା ଫିଲ୍ମ, ଓଡ଼ିଆ ଫିଲ୍ମର ଅବସ୍ଥା ତ ଆପଣ ଯାହା ଜାଣିଛନ୍ତି। ତେଣୁ ଆଶାବାଦୀ ତ ନିଶ୍ଚିନ୍ତ ରହିବୁ। ଯିଏ ଯେତେବେଳେ ନିଜ ପୁଅକୁ ବଜାରକୁ ଛାଡ଼ିବ କି ତାକୁ ପାଠ ପଢ଼ିବାକୁ ଛାଡ଼ିବ କି ଗୋଟେ ଜିନିଷ ତିଆରି କରିଥିବ, ସେ ଜିନିଷ ଉପରେ ସେ ସମସ୍ତ ଏଫର୍ଟ ଦେଇ କରିଥିବ ଆଉ ସେ ବହୁତ ଆଶାବାଦୀ ଥିବ ଯେ କି ସେଇଟା ଭଲ ହେଉ, ଭଲ ହେବା ପାଇଁ କରିଥିବ, ଭଲ ହଉ ବୋଲି କରିଥିବ, ଆଗକୁ ଚାଲୁ ବୋଲି ଚାଲୁଥିବ। ତେଣୁ ଆମେ ସମସ୍ତେ ମିଶିକିରି, ଗଣେଶ ସାର୍, ମୁଁ, ସମସ୍ତେ ମିଶିକିରି ଭଲ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଭଲ ମନ୍ଦଟା ଯାହା କହିବେ ଆପଣମାନେ ହିଁ କହିବେ, ଆପଣମାନେ ହିଁ ଜଜମେଣ୍ଟ କରିବେ ଆମେ କେମିତି କାମ କରିଛୁ, କ'ଣ ହେଇଛି, କେମିତି ହେଇଛି, କ'ଣ କରିଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବଂଶ ପଣ୍ଡା।
ସାର୍, ଏ ଫିଲ୍ମରେ ତୋ ପ୍ରେମରେ ବନ୍ଧା, ଏଇ କେମିତି କ'ଣ କାହାଣୀ ରହିଛି, କାହା ପ୍ରେମରେ କିଏ କାହାକୁ ବାନ୍ଧିଛି?
ଏଇଟା ପୁରା ଗୋଟେ ପାରିବାରିକ ସିନେମା ହେଇଛି। ଫିଲ୍ମଟା ବହୁତ ବଢ଼ିଆ ହେଇଛି, ପିକ୍ଚରାଇଜେସନ୍ ବହୁତ ବଢ଼ିଆ। ମିହିର ସାର୍ ଅଛନ୍ତି, ତାଙ୍କର ତ ଡେଥ୍ ହେଇଯାଇଛି, କିନ୍ତୁ ତାଙ୍କୁ ଆମେ ଏ ଫିଲ୍ମ ଦେଖିକି ମନେ ପକାଉଛୁ, ବହୁତ ମିସ୍ କରୁଛୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ସାର୍, ଏଥିରେ ମନୋଜ ମିଶ୍ର ବି ଅଛନ୍ତି, ଅନେକ ଆର୍ଟିଷ୍ଟ ଅଛନ୍ତି, କେମିତି କ'ଣ ରହିଛି?
ହଁ, ମହେଶ ପ୍ରତାପ ମ୍ୟାମ୍ ଅଛନ୍ତି, ମୀନକେତନ ସାର୍ ଯେଉଁ ଏକ୍ସପାୟାର କରିଛନ୍ତି ସେ ବି ଅଛନ୍ତି, ସବୁ ବଡ଼ ବଡ଼ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ବଢ଼ିଆ ଫିଲ୍ମର ସବୁ ଥିମ୍ ବି ବଢ଼ିଆ ଅଛି।
ଏ ସେ ସିନେମାକୁ ଅନେକ ଆର୍ଟିଷ୍ଟ ମାନେ ଆସିଛନ୍ତି, କେତେ ଜଣ ଆସିଛନ୍ତି, କେତେ ଜଣ ଆସିନାହାନ୍ତି, କ'ଣ କେମିତି ରହିଥିଲା ଆର୍ଟିଷ୍ଟମାନଙ୍କ ରେସ୍ପନ୍ସ କେମିତି ରହିଛି ଆପଣଙ୍କ ସିନେମାକୁ ନେଇ?
କେତେ ଜଣ ଆସିନାହାନ୍ତି। ସିନେମାରେ ଆର୍ଟିଷ୍ଟମାନଙ୍କ ରେସ୍ପନ୍ସ ତ ବହୁତ ବଢ଼ିଆ ଅଛି, ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ଆଉ ସିନେମା ତ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ଟିକେ ବି ବୋର୍ ଲାଗୁନି। କେମିତି ଅଧାରୁ ଅଧିକ ସରିଲାଣି ଆମେ ଜାଣିପାରିଲୁନି। ଆଜ୍ଞା।
ଜଣେ
ଆଜ୍ଞା। ହଁ, ମିହିର ସାର୍ଙ୍କର ଯେଉଁ ଏକ୍ସପାୟାର କରିଗଲେ, ତାପରେ ଡ୍ୟୁ ଟୁ କେତେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଫିଲ୍ମଟା ଟିକେ ଡିଲେ ହେଇଗଲା ରିଲିଜ୍ ପାଇଁ, କିନ୍ତୁ ଆଜି ସେଟା ରିଲିଜ୍ ହେଇଛି। ଯାହା ବି ହଉ, ଲେଟ୍ରେ ପଛେ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି।
ଓକେ, ଜଣେ ମାନେ ନ୍ୟୁ କମର ହିସାବରେ କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରିର ରେସ୍ପନ୍ସ ଆପଣଙ୍କ ସିନେମା ପ୍ରତି?
ବଢ଼ିଆ ହେଇଛି।
ଆଗକୁ ସିନେମା କରିବାର କିଛି ଯୋଜନା ଅଛି ନା?
ନିଶ୍ଚୟ, ଯଦି ସୁଯୋଗ ପାଇବି ନିଶ୍ଚୟ କରିବି। ଆଉ ଫାଷ୍ଟ ଫିଲ୍ମ ହିସାବରେ ତ ବହୁତ ବଢ଼ିଆ ହେଇଛି, ବଢ଼ିଆ ରେସ୍ପନ୍ସ ହେଇଛି, ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଗଣେଶ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ସେ ଯେଉଁ ହିସାବରେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଏହା ସହିତ ନିର୍ମଳା ପଣ୍ଡା ମ୍ୟାଡ଼ାମ୍, ସେ ହିଁ ମୋତେ ଆଣିଥିଲେ, ଆଉ ଗଣେଶ ସାର୍ ମୋତେ ଆଣିଛନ୍ତି ଫିଲ୍ମକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଭି, ମୁଁ ଆପଣମାନଙ୍କ ନବାଗତା ନାୟିକା। ଆଜି ମୋର ମୁଭି ତୋ ପ୍ରେମରେ ବନ୍ଧା ରିଲିଜ୍ ହୋଇଛି କଟକରେ ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏଇ ମୁଭିକୁ ନେଇକି ମୁଁ ବହୁତ ଆଶାବାଦୀ ମଧ୍ୟ। ଏବଂ ସମସ୍ତଙ୍କ ଜୀବନରେ ପ୍ରଥମ ପାହାଚ ଯେଉଁଟାକି ଏଇଟା ମୋର ପ୍ରଥମ ମୁଭି। ଆପଣମାନେ ହିଁ କହିପାରିବେ ମୁଁ କେମିତି ଆକ୍ଟିଂ କରିଛି। ସେଥିପାଇଁ ଆପଣମାନେ ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ, ଓଡ଼ିଆ ମୁଭି ପାଇଁ ଗୋଟେ ୱାନ୍ ଷ୍ଟେପ୍ ଏହେଡ଼୍ ନିଅନ୍ତୁ। ଆମେ ଓଡ଼ିଆମାନେ ଟିକେ ନାକ ଟେକନ୍ତି, ନାଇଁ ଆମେ ଓଡ଼ିଆ ମୁଭି ଭଲ ନୁହେଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ପୁରା ସେଇ ପାରଙ୍ଗମକୁ ନେବା ପାଇଁ, ଯେମିତିକି ଆମେ ଅଲଗା ମୁଭି ବି ଦେଖୁଛନ୍ତି। ମୁଁ ଏଇ ମୁଭିକୁ ନେଇକି ବହୁତ ଆଶାବାଦୀ and special thanks to Ganesh sir କି ଯିଏ ଏତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବହୁତ ଷ୍ଟାରକାଷ୍ଟ ସହିତ କାମ କରିବା ପାଇଁ ମଧ୍ୟ। ସିନିୟର ଷ୍ଟାରକାଷ୍ଟ ସହିତ କାମ କରିବା ଛୋଟ କଥା ନୁହେଁ, ସେଥିପାଇଁ ମୁଁ ବହୁତ ଗର୍ବିତ ମଧ୍ୟ।
ଓକେ, ଆମେ ଯାହା ଖବର ଅଛି କି ଆପଣ କାଲି ରାତିରେ ଶୋଇନାହାନ୍ତି, ଫିଲ୍ମ ରିଲିଜ୍ ହେବ ସକାଳେ, ରାତିରେ ନିଦ ହେଇନି ଆଖିରେ।
ଆକ୍ଚୁଆଲି ସତ କଥା ହେଲା ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ଥିଏଟରରେ ମୁଭି ଦେଖିବା ଗୋଟେ ଅଲଗା ଚାର୍ମ, ଆଉ ଜାଣିନଥିଲି କେମିତି ଆକ୍ଟିଂ କରିବି, କ'ଣ ହେଇଥିବ, କ'ଣ ପବ୍ଲିକ୍ ରିଆକ୍ସନ୍ କ'ଣ ଥିବ, ବହୁତ ନର୍ଭସ୍ ଥିଲି। ସେଥିପାଇଁ ଖୁସି ବି ଥିଲା କି ନାଇଁ ଗୋଟେ ଥିଏଟରରେ ମୁଭି ରିଲିଜ୍ ହେଉଛି ମୋର ଆଣ୍ଡ ଗୋଟେ ନୂଆ ପରିଚୟ, ଓଲିଉଡ଼ ପାଇଁ ଗୋଟେ ନୂଆ ପରିଚୟ ମୋର।
ସେଇ ପ୍ରାରମ୍ଭକୁ ନେଇକି ମୁଁ ବହୁତ ଖୁସିରେ ଶୋଇପାରିନଥିଲି।
ଆଚ୍ଛା, ଏବେ ଗୋଟେ ପ୍ରୋଜେକ୍ଟ କଣ୍ଟିନ୍ୟୁରେ ଅଛି, ଅନ୍ତର୍ଯାମୀ।
ଆଜ୍ଞା।
ସେଥିରେ ବି ଆପଣ ଅଛନ୍ତି।
ଆଜ୍ଞା।
ଗୋଟେ ଭାଇ ବଜେଟ୍ ଫିଲ୍ମ ଆମର ଆସୁଛି, କ'ଣ କହିବେ?
Antarjami is a pan India movie, ଯେଉଁଟାକି ବାବୁଶାନ ସାର୍ ଲିଡ୍ କରୁଛନ୍ତି। ସେଥିରେ ମୋର କ୍ୟାରେକ୍ଟର ପୋଲିସ ପ୍ଲସ୍ ଟ୍ୱିଷ୍ଟିଂ କିଛି ରହିଛି। ସେଇଟା ଗୋଟେ ତେଲୁଗୁ ଇଣ୍ଡଷ୍ଟ୍ରିରେ, ମାନେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ହେବ, କାହିଁକିନା ସେମାନେ ଓଡ଼ିଶା ଆର୍ଟିଷ୍ଟକୁ ନେଇଛନ୍ତି। ସେମାନେ ଚାହିଁଛନ୍ତି କି ଗୋଟେ ମିଶେ ମାନେ ଆସୋସିଏସନ୍ କାମ ହେଉ। ସେମାନେ ବି ମାନେ ଆମର ଦମନ ହିଟ୍ ହେବା ପରେ ସେମାନେ ଚେଷ୍ଟା କରିଛନ୍ତି ଓଡ଼ିଶା ସହିତ ଟାଇ ଅପ୍ କରି କିଛି କାମ କରିବା ପାଇଁ। ଆଉ ଆମମାନଙ୍କୁ ବି ବହୁତ ଅପରଚ୍ୟୁନିଟି ମିଳୁଛି ତାଙ୍କ ସହିତ କାମ କରି କିଛି ଏକ୍ସପିରିଏନ୍ସ ଶିଖିବା ପାଇଁ।